ଭାଇ ପଚାରିବା କୋର୍ଟରେ କ'ଣ ଚାଲିଛି।
ଯିବା
ଯିବା ଯିବା। ସାର୍, କ'ଣ କହିବେ ବାବାଜୀ କା ଠୁଲୁ?
ବାବାଜୀ କା ଠୁଲୁ ହେଉଛି ଗୋଟେ ଭିନ୍ନ ରକମର ଗୋଟେ ସିନେମାଟେ, ଗୋଟେ ବଢ଼ିଆ ଏଣ୍ଟରଟେନମେଣ୍ଟ ଅଛି ତା ଭିତରେ। ଆଉ ପୁରୁଷ ଲୋକମାନେ ଛୁଆ ଜନ୍ମ କରିବେ, ଏଇ ଗୋଟେ କନସେପ୍ଟ ଆପଣମାନେ ସେଥିରେ ଗୋଟେ ଦେଖିବେ, ସେଇଟା ଭାରି ହିଲାରିୟସ୍ ହେଇଛି ଏବଂ ସମସ୍ତେ ତା ଦେହରେ ଭଲ ଭଲ କଳାକାରମାନେ ଆକ୍ଟିଂ କରିଛନ୍ତି। ମୀର ଭାଇ ଥିଲେ, ଆଉ ସେ ବି ଗୋଟେ ମେଜର କ୍ୟାରେକ୍ଟର କରୁଥିଲେ ତା ଭିତରେ। ଦେବୁ ବ୍ରହ୍ମା ମୁଁ କରିଛି, ଜୀବନ ପଣ୍ଡା, ପ୍ରଜ୍ଞା, ଏମାନେ ସମସ୍ତେ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ନେଇକି ସେମାନେ ସିଲେକ୍ସନ୍ କରିକି କରିଛନ୍ତି। ଏବଂ ସେ ସିନେମାଟିର କାହାଣୀ ବହୁତ ଚମତ୍କାର। ମୁଁ କହିଲେ ଆପଣମାନେ ବିଶ୍ୱାସ କରିବେନି, କିନ୍ତୁ ଆପଣ ଯେତେବେଳେ ହଲ୍ରେ ପଡ଼ିବ ଦେଖିବେ, ଏ ସିନେମାଟି ନିହାତି ଗୋଟେ ବ୍ୟବସାୟିକ ସଫଳତା ହାସଲ କରିବା ଉଦ୍ଦେଶ୍ୟରେ ହିଁ ଯାଇଛି। ଏବଂ ବର୍ତ୍ତମାନ କଥା ମୁଁ କହିପାରୁନି କ'ଣ ହେବ କ'ଣ ନାହିଁ, କିନ୍ତୁ ସିନେମାଟି ନିହାତି ବଢ଼ିଆ ହେଇଛି ଏବଂ ନିଛକ ଚରିତ୍ର ସବୁ ତା ଭିତରେ ରୋଲ୍ କରିଛନ୍ତି। ଏବଂ ସମସ୍ତେ ମାନେ ଯେଉଁ ଏକ୍ସପେକ୍ଟେସନ୍ ଥିଲା ସମସ୍ତଙ୍କର ଆକ୍ଟିଂ ପ୍ରତି, ସମସ୍ତେ ବିୟଣ୍ଡ ଏକ୍ସପେକ୍ଟେସନ୍ ବଢ଼ିଆ ଆକ୍ଟିଂ କରିଛନ୍ତି ତା ଭିତରେ। ତା ଭିତରେ ମୋର ଗୋଟେ ଛୋଟିଆ ଦୁର୍ଘଟଣାଟା ଘଟିଯାଇଥିଲା। ମୋର ଗୋଟେ ଝୁଣ୍ଟିକି ସେ ଯେଉଁ ଏଠି ସୁଟିଂ ହେଉଥିଲା, ସେଠି ମେ ମାସରେ ବି ଶୀତ ହୁଏ, ଆଉ ସେଇ ଜାଗାରେ ମୋର ପାଦଟା ଓଲଟି ପଡ଼ିଲା, ମାନେ ଓଲଟିଗଲା, କ'ଣ ଗୋଟେ ହେଲା ମୁଁ ଜାଣିପାରୁନି, କିନ୍ତୁ ସେଇ କଷ୍ଟ ସତ୍ତ୍ୱେ ମୁଁ ସେଥିରେ ରୋଲ୍ କରିଛି ଏବଂ ବହୁତ ବଢ଼ିଆ ମଧ୍ୟ ହେଇଛି ସେ ସିନେମାଟି। ଆପଣମାନେ ଦେଖିବେ। ଜଗନ୍ନାଥଙ୍କ ପାଖରେ ମୋର ଆଶା ଏବଂ ପ୍ରାର୍ଥନା ଯେ ନିଶ୍ଚୟ ସେ ସିନେମାଟି ବ୍ୟବସାୟିକ ସଫଳତା ଲାଭ କରିବ ଏବଂ ପ୍ରଡ୍ୟୁସର ଯିଏ ବାବୁ ସିଂ ଅଛନ୍ତି, ତାଙ୍କର ନିହାତି ଏଇ ଯେଉଁ ସଫଳତାର ପାହାଚର ଆଉ ଗୋଟିଏ ହଲମାର୍କ ତାଙ୍କର ଲାଗିବ ତାଙ୍କ କ୍ୟାରିୟରରେ। ଏବଂ ରଞ୍ଜନ ମିଶ୍ରଙ୍କର ଡାଇରେକ୍ସନ୍ ମଧ୍ୟ ସୁପର୍ବ ହେଇଛି। Everything is super. Thank you.
ଦେଖିବାକୁ ମିଳିବ କି ଏଥର?
ହଁ, ଫିଲ୍ମରେ ତ ନିହାତି ଗୋଟେ ନ୍ୟୁ କନସେପ୍ଟ ଆଉ ନ୍ୟୁ କାହାଣୀକୁ ନେଇକି ଫିଲ୍ମଟା ହେଇଛି। ଗୋଟେ ଓଡ଼ିଆ କନସେପ୍ଟ, ଓଡ଼ିଆର ଚରିତ୍ରମାନେ ଅଛନ୍ତି, ଓଡ଼ିଶାର ଚରିତ୍ରମାନେ ଯେଉଁମାନେ କି ବହୁତ ଭେଟରାନ୍, ତାଙ୍କ ଭିତରୁ ମୁଖ୍ୟ ଅଛନ୍ତି ଆମର ମିହିର ଦାସ ସାର୍। ଅବଭିୟସଲି ତାଙ୍କର କମେଡ଼ି ଆଉ ସେ is a versatile actor. ତାଙ୍କ କମେଡ଼ି ତ ଦେଖିବାକୁ ବହୁତ ଦିନ ହେଲା ମିଳୁନଥିଲା, ତ ମୁଁ ଆଜି ଦେଖୁଛି ତାଙ୍କୁ ଆଉ ସଲିଲ ମିତ୍ରଙ୍କୁ। ତାଙ୍କୁ ସ୍ପେଶାଲ ଟ୍ରିବ୍ୟୁଟ୍ ଦେବି, ସଲିଲ ମିତ୍ର ଆଉ ମିହିର ଦାସ ସାର୍ଙ୍କୁ। ବହୁତ ହି ଭଲ ଆକ୍ଟିଂ କରିଥିବେ ମେ ବି। ମୁଁ ଦେଖି ସାରିଲା ପରେ ମୋର ରିଭ୍ୟୁ ମତାମତ ଦେବି।
କ'ଣ କହିବାକୁ ଚାହିଁବେ, ଏ ଫିଲ୍ମଟା ଲୋକଙ୍କ ମନକୁ ଛୁଇଁବ କି ଏଥର?
ହଁ, ଫିଲ୍ମଟି ଅଡ଼ିଏନ୍ସ ମାନଙ୍କ ମନକୁ ଛୁଇଁବ ଯଦି ମୁଁ ତ ଦେଖିନି ଏଯାଏଁ। ଫିଲ୍ମଟା ବହୁତ ହି ଭଲ ହେଇଥିବ ବୋଲି ଆଜି ଏତେ ସାରା କ୍ରାଉଡ଼କୁ ଦେଖି ଖୁସି ଲାଗୁଛି। ପୁରା ହାଉସଫୁଲ୍ ବି ଅଛି ଫିଲ୍ମଟା। ଆଶା କରୁଛି ବହୁତ ଭଲ ହେଇଥିବ ଫିଲ୍ମ। ଆଉ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା, ଯିଏକି ଏଥିରେ ବାବାଜୀ କା ଠୁଲୁ ଆଜି ଯେଉଁ ରିଲିଜ୍ ହେଉଛି, ତା ଦେହରେ ମୁଁ ଗୋଟେ ନେଗେଟିଭ୍ ରୂପରେ ଆସିଛି, ଯେଉଁଟାକି ଆପଣମାନେ ଆସିଲେ ଏଇଟାକୁ ଦେଖିପାରିବେ। ଆଉ ମୁଁ ଫିଲ୍ମ ବିଷୟରେ ଏଇଆ କହିବି ଯେ ବହୁତ ଦିନ ପରେ ୱେଟିଂ ମାନେ ଓଭର ହେଇଯାଇଛି, ଯେଉଁଟାକି ମାନେ ମୋତେ ଆଜି ଦେଖିବାକୁ ମିଳୁଛି। ବହୁତ ଦିନ ପରେ ଆଜି ମୋ ଫିଲ୍ମଟା ରିଲିଜ୍ ହେଉଛି। ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆଉ ମୁଁ ଦେଖିବାକୁ ଚାହୁଁଛି ଯେ ଏଇଟା କ'ଣ ହେଉଛି, କେତେ ଲୋକମାନଙ୍କ ରିଆକ୍ସନ୍ କ'ଣ ଅଛି, ଆଉ ଏତେ ଦିନ ପରେ କେମିତି ଲୋକମାନଙ୍କୁ ଏଇଟା ଭଲ ଲାଗୁଛି ନା ନାହିଁ। ଏଇଟା ତ ମୁଁ ଯେହେତୁ କଳାକାର, ମୁଁ ଆର୍ଟିଷ୍ଟ, ମୁଁ ଏଥିରେ ପ୍ଲେ କରିଛି, ତ ମୁଁ ଅଧିକା କହିପାରିବିନି। ଯେଉଁମାନେ ଏଇଟା ଦେଖିବେ ସେଇମାନେ ହିଁ କହିପାରିବେ ଯେ ଏଇଟା କ'ଣ ତାଙ୍କ ପାଇଁ ଅଛି।
ଏ ଫିଲ୍ମ କ'ଣ ଆପଣଙ୍କର ଆକ୍ଟିଂ ସବୁ?
ଏ ଫିଲ୍ମରେ ମୁଁ ନେଗେଟିଭ୍ ମାନେ ଭିଲିଆନ୍ ରୂପରେ ଆସୁଛି, ଯେଉଁଟାକି ମାନେ ଆଜି ଆମର ପିଢ଼ିରେ କ'ଣ ପୁଅ ଝିଅ ଯେଉଁମାନେ ସବୁ ଅଛନ୍ତି, ପୁଅମାନେ ଜଷ୍ଟ ଲାଇକ୍ ଝିଅମାନଙ୍କୁ କମେଣ୍ଟ ମାରନ୍ତି, ତାଙ୍କୁ କିଛି ମିସୟୁଜ୍ କରନ୍ତି, ତାଙ୍କୁ ବ୍ୟବହାର ଖରାପ କରନ୍ତି, ଯେଉଁଟାକି ଏଥିରେ ଟିକେ ଡିଫରେଣ୍ଟ ପାଇବେ, ସେଟା ଝିଅମାନେ କରିଛନ୍ତି। ଆଉ ସବୁକିଛି ତ ମୁଁ ଆପଣଙ୍କୁ ମାନଙ୍କୁ କହିପାରିବିନି, ଆପଣମାନେ ଆସିକି ଦେଖିଲେ ଜାଣିପାରିବେ। ଏ ଫିଲ୍ମରେ କିଛି ଶିକ୍ଷଣୀୟ ଅଛି, ସେଟା କମେଡ଼ି ମାଧ୍ୟମରେ ଆପଣମାନଙ୍କୁ ଜଣାଯାଇଛି। Thank you.
Release ହେଇଗଲା।
ହଁ, ଖୁସିର ଜିନିଷ। ଜଗନ୍ନାଥଙ୍କ ପ୍ରାର୍ଥନା ସିନେମାଟି ଚାଲୁ। ଆଉ ଧୀରେ ଧୀରେ ତ ଓଡ଼ିଆ ସିନେମା ଚାଲିଲାଣି, ତେଣୁ ଏଇଟା ଚାଲୁ। ଚାଲିଲେ ହେଲେ ବ୍ୟବସାୟିକ ସଫଳତା ମିଳିଲେ, ଦୁଇ ପଇସା ପ୍ରଡ୍ୟୁସର ପାଇଲେ ଆଉ ଗୋଟେ ସିନେମା କରିବାକୁ ଚିନ୍ତା କରିବ। ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। କାରଣ ୟା ଦ୍ୱାରା ବହୁତ ଲୋକ ବଞ୍ଚୁଛନ୍ତି ବା ଲୋକଙ୍କର ଜୀବିକା ଏହା ଦେହରେ ନିର୍ଭର କରୁଛି। ସିନେମା ଉନ୍ନତି ହେଲେ ସବୁ ସିନେମା ସହିତ ସଂଶ୍ଳିଷ୍ଟ ଲୋକମାନଙ୍କର ଶୈଳୀଟା ବି ଉନ୍ନତି ରହିବ। ତେଣୁ ଭଲ ସିନେମାଟା ନିଶ୍ଚୟ ହେଇଥିବ, ଯେହେତୁ ରଞ୍ଜନ ମିଶ୍ର ଜଣେ ପୁରୁଣା ଏବଂ ଜଣେ ଦକ୍ଷ କ୍ୟାମେରାମ୍ୟାନ୍ ଏବଂ ନିର୍ଦ୍ଦେଶକ, ତେଣୁ ନିଶ୍ଚିତ ଭାବରେ ସିନେମାଟି ଭଲ ହେଇଥିବ। ସିନେମା ଦେଖିଲେ ବି ଆପଣମାନେ ଖୁସି ଲାଗିବ, କାରଣ ମୁଁ ଯେତିକି ଜାଣିଛି ଗପଟି ବହୁତ ସୁନ୍ଦର ଏବଂ କମେଡ଼ି ବେସ୍ଡ ଗପ, କିନ୍ତୁ ତା ଦେହରେ ଶିକ୍ଷଣୀୟ ଜିନିଷ ରହିଛି। ଭାବୁଛି ନିଶ୍ଚୟ ସିନେମାଟେ ଦର୍ଶକମାନଙ୍କୁ ଭଲ ଲାଗିବ, ଆପଣମାନଙ୍କୁ ଭଲ ଲାଗିବ, ମୋତେ ବି ଭଲ।
ଦିନକୁ ଦିନ ଦର୍ଶକ ଓଡ଼ିଆ ଫିଲ୍ମର ମୁହଁ ଫେରେଇଲେଣି।
ହଁ।
ବେଳେବେଳେ କୁହନ୍ତି ଫିଲ୍ମ ସବୁ କପି ହେଇକି ଆସୁଛି। ଏ ଫିଲ୍ମ କିଛି କପି ନା ପୁରା ସମଥିଙ୍ଗ ଡିଫରେଣ୍ଟ ଆସିବ?
ହଁ, ନାଇଁ, ଏଇଟା ମୋତେ ଲାଗୁଛି ଟିକେ ମୌଳିକ କାହାଣୀ ଭଳିଆ ଲାଗୁଛି।
କପି ତ ସବୁ ସିନେମା ହିନ୍ଦୀ ବି ତେଲୁଗୁରୁ ଆସୁଛି, ତେଲୁଗୁ ବି ଇଂଲିଶରୁ ଆସୁଛି, ସେଇଟା ବଡ଼ କଥା ନୁହଁ। ଆମେ କେମିତି ତାକୁ ଇମ୍ପ୍ଲିମେଣ୍ଟ କରିପାରୁଛେ, କେମିତି ତିଆରି କରିପାରୁଛେ, ଲୋକ ମୁହଁରେ କେମିତି ପହଞ୍ଚେଇ ପାରୁଛେ ଲୋକଙ୍କ ପାଖରେ, ସେଇଟା ହେଉଛି ବଡ଼ କଥା। ତେଣୁ ଭାବୁଛି ସିନେମାଟି ମୌଳିକ କାହାଣୀର ଉପରେ ନିର୍ଭର ହେଇକରି ଆସିଛି। ତେଣୁ ସିନେମାଟି ନିଶ୍ଚୟ ଲୋକଙ୍କୁ ଭଲ ଲାଗିବ।